ବଢ଼ିବ ଭାରତୀୟ ସେନାର ଶକ୍ତି। ଆଜି ସ୍ଥଳ ସେନାକୁ ମିଳିବ ଲଢୁଆ ଟ୍ୟାଙ୍କର ଅର୍ଜୁନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଏହି କିଲର ଟ୍ୟାଙ୍କର ନାଁ ରହିଛି ଅର୍ଜୁନ ମାର୍କ 1A। ପ୍ରତିରକ୍ଷା ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ 118ଟି ନୂଆ ଅର୍ଜୁନ ଟ୍ୟାଙ୍କକୁ ସେନାରେ ସାମିଲ କରିବା ପାଇଁ ଅନୁମତି ମିଳିଥିଲା। 8400 କୋଟି ଟଙ୍କା ବ୍ୟୟରେ 118ଟି ଟ୍ୟାଙ୍କ ନିର୍ମାଣ କରିଛି ଡିଆରଡିଓ। ଚେନ୍ନାଇରେ ଥିବା ଟ୍ୟାଙ୍କ ପ୍ରଡକ୍ସନ ୟୁନିଟ୍ ପରିସରରେ ଅର୍ଜୁନ ଟ୍ୟାଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ଟ୍ୟାଙ୍କର ଡିଜାଇନ କରିଛି ଡିଆରଡିଓ। ଦେଶରେ ନିର୍ମିତ ଲଢୁଆ ବିମାନ ତେଜସ୍ର ସଫଳତା ପରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅର୍ଜୁନ ଟ୍ୟାଙ୍କର ଅପଗ୍ରେଡେଡ୍ ଭର୍ସନ ସେନାରେ ସାମିଲ ହେବାକୁ ଯାଉଛି। ଡିଆରଡିଓ ଅଧ୍ୟକ୍ଷ ଏସ୍ ରେଡ୍ଡି ଅର୍ଜୁନ ଟ୍ୟାଙ୍କକୁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିବା ପରେ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଭାରତୀୟ ସେନାରେ 124ଟି ଅର୍ଜୁନ ଟ୍ୟାଙ୍କର ସାମିଲ ହୋଇଥିବା ବେଳେ ଆଜି 118ଟି ଅପଗ୍ରେଡ୍ ଅର୍ଜୁନ ମାର୍କ 1A ସାମିଲ ହେବା ପରେ ସ୍ଥଳସେନାର ଶକ୍ତି ଆହୁରି ବୃଦ୍ଧି ପାଇବ।